ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଇଂଲିଶର ଜିରୋ ଟୁ ହିରୋ ବ୍ୟାଚ୍ରେ ପାର୍ଟସ ଅଫ୍ ସ୍ପିଚ୍ ଆମେ ଡିସ୍କସନ୍ କରିବା। ମନେ ରଖିଥାନ୍ତୁ, ସବୁଠୁ ଇଜି ଆପଣଙ୍କର ସେକ୍ସନ ରହିବ ପାର୍ଟସ ଅଫ୍ ସ୍ପିଚ୍। କ'ଣ ପାଇଁ? କାରଣ ସେଠି ଆପଣ ହାଇ ସ୍କୋର କରିକି ଇଜିଲି ଯାଇପାରିବେ। କେବଳ ଗୋଟେ ସେଣ୍ଟେନ୍ସରେ ଗୋଟେ ୱାର୍ଡକୁ ଚିହ୍ନିବାର ଅଛି, ୱାର୍ଡଟା କ'ଣ, verb, adverb, adjective, pronoun, noun, ଏତିକି ବାସ୍ ଚିହ୍ନିଗଲେ ଆପଣଙ୍କୁ OSSSC ହଉ, କୌଣସି କମ୍ପିଟେଟିଭ ଏକ୍ଜାମ ବାଲା ହଉ, ସେ ଆପଣଙ୍କୁ ଫ୍ରିରେ ମାର୍କ ଦେବା ଗଲେ ଚଳିବ। ଓକେ, କ'ଣ ପାଇଁ ଫ୍ରି ମାର୍କ? ଦେଖନ୍ତୁ, ଯଦି ଗୋଟେ ସେଣ୍ଟେନ୍ସରେ ଆପଣ ଗୋଟେ ୱାର୍ଡ ଚିହ୍ନି ପାରୁନାହାନ୍ତି, ତ ଇଂଲିଶ କ'ଣ ପାଇଁ ପଢ଼ିବେ? ଯଦି ଆପଣ ଇଂଲିଶକୁ ଭଲସେ ଜାଣିବା ପାଇଁ ଚାହୁଁଛନ୍ତି, ତ ସବୁ ୱାର୍ଡକୁ ଚିହ୍ନିବା ପାଇଁ ପଡ଼ିବ। ତ ସେଥିପାଇଁ କହୁଛି, ଯାହା ବି ଆପଣଙ୍କର ପାର୍ଟସ ଅଫ୍ ସ୍ପିଚ୍, ଆଠଟାକ ପାର୍ଟସ ସ୍ପିଚ୍ ପୁରା ଡିଟେଲ୍ସରେ ପଢ଼ି ଦିଅନ୍ତୁ। ଯଦି ଏକ୍ଜାମରେ ଆସିଲା, 5ରୁ 5 ଗ୍ୟାରେଣ୍ଟି ରଖିଯିବେ। ଯଦି 5ରୁ 3 ରଖୁଛନ୍ତି, ତାମାନେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି ଇଂଲିଶରେ। ୟାଠୁ ଇଜି ସେକ୍ସନ ନାହିଁ, ବାସ୍ ୱାର୍ଡ ଚିହ୍ନିଲେ ଆପଣଙ୍କୁ ମାର୍କ ଦଉଛି। ତ ସେଥିପାଇଁ ମୁଁ ଯାହା ବି ଏଠି ଆପଣଙ୍କୁ ଆଠଟାକ ପୁରା ପାର୍ଟସ ସ୍ପିଚ୍ ପୁରା ଡିଟେଲ୍ସରେ ଡିସ୍କସନ୍ କରିବି। ତ ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁତକ ବୁଝିବା ପାଇଁ ଚେଷ୍ଟା କରିବେ। ଏକ୍ଜାମରେ ଆସିଲେ ଡେଫିନେଟଲି କରିକି ଆସିବା କଥା ଆସିବେ। ଆଉ ଆଜି ଭଏସ୍ ଆପଣଙ୍କୁ ଟିକେ ଡିଫରେଣ୍ଟ ଲାଗିପାରେ, because ବହୁତ ଜୋରେ ଥଣ୍ଡା ହେଇଛି, ତ କହିବାରେ ବି ପ୍ରୋବ୍ଲେମ୍ ହେଉଛି। ତଥାପି ମୁଁ 100% ନିଜର ଏଫୋର୍ଟ ଦେବି ଆପଣଙ୍କୁ ବୁଝିବା ପାଇଁ, କାରଣ ବହୁତ ଦିନ ହେଲା କ୍ଲାସ୍ ହେଇନଥିଲା, ତ କ୍ଲାସ୍ ତ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ବୁଝିପାରିବେ, ତ ଭିଡ଼ିଓକୁ ଆପଣ ଗ୍ୟାରେଣ୍ଟି ଲାଇକ୍ କରିକି ଯିବେ। ଓକେ, ତ ଆମେ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ ମୁଁ ବୁଝାଉଛି ପାର୍ଟସ ଅଫ୍ ସ୍ପିଚ୍। ମନେ ରଖନ୍ତୁ, ଆଠ ପ୍ରକାର ଅଛି ଆପଣଙ୍କ। ନାଉନ୍ ଅଛି, ତା ସହିତ ପ୍ରୋନାଉନ୍ ବି ଅଛି। ଓକେ, ଭର୍ବ ଅଛି, ତା ସହିତ ଆଡଭର୍ବ ଅଛି। ଓକେ, ଆଡଜେକ୍ଟିଭ ଅଛି, ତା ସହିତ ପ୍ରିପୋଜିସନ ଅଛି, ତାପରେ କଞ୍ଜଙ୍କସନ, ଆଉ ଗୋଟେ ଇଣ୍ଟରଜେକ୍ସନ। ଆଠଟାକ ବିଷୟରେ ଡିଟେଲ୍ସରେ କହିବି, ସବୁତକ ଏକ୍ଜାମ୍ପଲ ଦେଲେ ଆପଣ ଇଜିଲି ବୁଝିପାରିବେ। ଆଉ କିଛି ଜିନିଷ ରିକଲ୍ କରିବେ ଯୋଉଠି ଆପଣ ପ୍ରୋନାଉନରେ ଫସନ୍ତି। ଏଇଟା ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ପ୍ରୋନାଉନରେ ଫସିଯାଆନ୍ତି। ତ ପ୍ରୋନାଉନ୍ ହେଇଗଲା, ଆଉ ଗୋଟେ ଆପଣଙ୍କର ଆଡଜେକ୍ଟିଭ ଆଉ ଆଡଭର୍ବ, ଏ ତିନିଟାକରେ ପିଲା ଫସନ୍ତି, ତ ତାକୁ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ତ ଆମେ ଷ୍ଟାର୍ଟ କରିବା, ନାଉନ୍ ହିଁ ଷ୍ଟାର୍ଟ କରିବା। ନାଉନ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଯେତିକି ସ୍ଲାଇଡ୍ ରଖିଛି ସେତିକି ବୁଝନ୍ତୁ, କାରଣ ଯଦି ମୁଁ ନାଉନ୍ ବିଷୟରେ ଡିସ୍କସନ୍ କରିବି, ଗୋଟେ ନିଜେ ଗୋଟେ ବହୁତ ବଡ଼ କ୍ଲାସ୍ ହେଇଯିବ, ସରିବନି ଏତେ ଜଲ୍ଦି। ସର୍ଟକଟ୍ରେ ମାରିବା ପାଇଁ ଚେଷ୍ଟା କରିବି। ଯେତିକି ଜାଣିବା ଇମ୍ପୋର୍ଟାଣ୍ଟ ସେତିକି ଆପଣ ଜାଣିବା ପାଇଁ ପଡ଼ିବ। ଓକେ, ଷ୍ଟାର୍ଟ କରିବା ନାଉନ୍। ଦେଖନ୍ତୁ, ନାଉନ୍ ଅଲରେଡ଼ି ସମସ୍ତେ ପଢ଼ିଥିବେ। ମୁଁ ପଚାରିବି ନାଉନ୍ କ'ଣ, ସମସ୍ତେ କହିବେ ଗୋଟେ ନେମିଂ ୱାର୍ଡ ହେଇଗଲା କି କୌଣସି ଜାଗାର ନାଁ ହେଇଗଲା, ତ ଯାହା ବି ଆପଣ ନାଉନ୍ରେ କହିପାରିବେ। ଓକେ, ତ ମୁଁ ଷ୍ଟାର୍ଟ କରିବି ନାଉନ୍ ଆର୍ ୱାର୍ଡ। ଓକେ, ଆପଣ ଯାହା ବି ଆପଣ ପ୍ଲେ ପିପୁଲ ନେମ୍ ହେଇଗଲା, ଯେମିତି ରାମ, ସୀତା, ହରି, ସୁନୀଲ ହେଇଗଲା। ତ ବାକି ଯାହା ସବୁ ୱାର୍ଡ ଅଛି ଆପଣଙ୍କ ପିପୁଲ ନେମ୍ରେ ଯାଇପାରିବ। ପ୍ଲେସ୍, କୌଣସି ଗୋଟେ ଜାଗା ନା, ଆପଣ କୋଉଠି ରହୁଛନ୍ତି? ଧର ମୁଁ ଭୁବନେଶ୍ୱରରେ ରହୁଛି, ତା କିଏ ରହୁଛି କଟକରେ ରହୁଛି, କିଏ ରହୁଛି ଜଗତସିଂହପୁରରେ ରହୁଛି, ତ ଆପଣ ସେଇଟା ପ୍ଲେସ୍ ନାମ, ତାକୁ ଆମେ ବି ନାଉନ୍ କହିପାରିବା। ଥିଙ୍ଗସ୍, କୌଣସି ଗୋଟେ ଜିନିଷ ହେଇଗଲା, ଯେମିତି ମୁଁ ପେନ୍ ୟୁଜ୍ କରୁଛି, ଟେବୁଲ, ଚେୟାର, ଡେସ୍କ, ଏସବୁ ଆପଣଙ୍କ କୋଉଥିରେ ଯାଉଛି? ଥିଙ୍ଗସରେ ଯାଉଛି। ତ ଆଶା କରୁଛି ବୁଝିପାରୁଛି। ତାପରେ ଲେଖା ହେଇଛି ଆଇଡିଆଜ ଆଉ କନସେପ୍ଟ। ତ ମାନେ ଆଇଡିଆଜ ମାନେ ଏଠି ଆମେ ନେଇପାରିବା, ଆବଷ୍ଟ୍ରାକ୍ଟ ନାଉନକୁ ଆପଣ ନେଇପାରିବେ। ଓକେ, ତ ସେଠି ଆମେ ୟୁଜ୍ କରିପାରିବା। ଓକେ, ତାପରେ ଦେଖନ୍ତୁ, ଏଠି ଆପଣ ପର୍ସନ, ଦ ପ୍ରେସିଡେଣ୍ଟକୁ ଆମେ କହିପାରିବା ଗୋଟେ ନାଉନ୍ ବୋଲି। ଓକେ, କ'ଣ କହିଲି? ଦ ପ୍ରେସିଡେଣ୍ଟକୁ ଆମେ ନାଉନ୍ ବୋଲି କହିପାରିବା। ପ୍ଲେସ୍, କୌଣସି ଗୋଟେ ଜାଗା ନା, ଲଣ୍ଡନକୁ ବି ଗୋଟେ ନାଉନ୍ କୁହାଯାଏ। ତାପରେ ଥିଙ୍ଗସ୍ ତ ଜାଣିଛନ୍ତି, ଟେବୁଲ, ଚେୟାର, ଯାହା ବି ଆପଣ ରହିଲା, ତାକୁ ଆମେ ନାଉନ୍ କହିପାରିବା। ଆଶା କରୁଛି ସମସ୍ତେ ବୁଝିପାରିଲେ ନାଉନ୍ କାହାକୁ କୁହାଯାଏ। କୌଣସି ଗୋଟେ ପ୍ଲେସ୍ର ନାଁ ହେଇଗଲା, କୌଣସି ଗୋଟେ ପର୍ସନର ନେମ୍ ହେଇଗଲା, କୌଣସି ଗୋଟେ ଥିଙ୍ଗସ୍ ହେଇଗଲା, ଏସବୁ ଆମେ ନାଉନ୍ କହିବା। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା ନା? ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ବହୁତ ପ୍ରକାର ନାଉନ୍ ଅଛି, ସେ ବିଷୟରେ ମୁଁ ଡିସ୍କସନ୍ କରୁନି। କମନ୍ ନାଉନ୍ ନର୍ମାଲି ମେନସନ୍ କରିଦେଇଛି। ମ୍ୟାନ୍ ହେଇଗଲା, କଣ୍ଟ୍ରି ହେଇଗଲା, ସପ୍, ପଲିଟିକାଲ ପାର୍ଟି, ଷ୍ଟ୍ରିଟ୍, ଏସବୁ କମନ୍ ନାଉନ୍ କ'ଣ ପାଇଁ କୁହାଗଲା? କାରଣ ବୟ, ଦେଖନ୍ତୁ, ୱାର୍ଡ ବୟ, ବୟକୁ ବି ଆମେ କମନ୍ ନାଉନ୍ କହିପାରିବା। କ'ଣ ପାଇଁ କହିବା? କାରଣ ଆପଣଙ୍କ ପାଇଁ ବୟ, ମୋ ପାଇଁ ବୟ, ଆଉ ଅନ୍ୟ ଲୋକ ପାଇଁ ବି ବୟ, ତାମାନେ ସେଇଟା ଗୋଟେ କମନ୍ ନାଉନ୍ ଯାଉଛି। ଯେମିତି କହିବି ମ୍ୟାନ୍, ଆପଣଙ୍କ ପାଇଁ ଯଦି ମୁଁ କହିବି ମ୍ୟାନ୍, ଅନ୍ୟ ଲୋକ ବି ତାକୁ ମ୍ୟାନ୍ ହିଁ କହିବେ ନା, ତ ସେଇଟା ଆପଣ କମନ୍ ନାଉନ୍ ଯାଉଛି। ତାପରେ ପ୍ରପର ନାଉନ୍ ହେଇଗଲା, କୌଣସି ନେମ୍ ହେଇଗଲା, ଆପଣ କୌଣସି ପ୍ଲେସ୍ର ଜାଗା ହେଲା, ଡେମୋକ୍ରାଟ ହେଇଗଲା, ଏସବୁ ଆପଣଙ୍କର ପ୍ରପର ନାଉନ୍ରେ ଯାଉଛି। ବେଶୀ କିଛି ଡିପ୍ଲି ଜାଣିବା ଦରକାର ନାହିଁ, ଖାଲି ନାଉନ୍କୁ ଚିହ୍ନିବାର ଅଛି। ନେକ୍ସଟ ଯିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେଣ୍ଟେନ୍ସ ରଖିଛି, ଦେଖିପାରୁଥିବେ ବହୁତ ଗୁଡ଼ିଏ ସେଣ୍ଟେନ୍ସ ଅଛି। ଦୟାକରି ଫାଇଣ୍ଡ ଆଉଟ୍ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ କୋଉଟାକୁ ନାଉନ୍ କୁହାଯାଏ। ମୁଁ ଏଠି ସବୁ ୱାର୍ଡ ଡିଟେଲ୍ସରେ କହିବି, ନା କି କେବଳ ନାଉନ୍ରେ ଅଟକି ଯିବି। ଆପଣଙ୍କୁ ସବୁ ୱାର୍ଡ ବୁଝିବା କଥା ବୁଝେଇବି, କାରଣ ମୁଁ ନ ବୁଝେଇକି ବସି ପାରିବିନି। ଗୋଟେ ସେଣ୍ଟେନ୍ସ ଦେଖିଦେଲେ ନା, ସବୁତକ ଯଦି ପାର୍ଟସ ଅଫ୍ ସ୍ପିଚ୍ ପଢୁଛି, ସବୁତକ ୱାର୍ଡ କହିବା ମୋର ଭାଇ ଧର୍ମ ବନିଯାଉଛି, ତ ମୁଁ ନ କହିକି ରହିପାରେନି, କାରଣ ପିଲା ବୁଝିପାରିବେ। ଦେଖନ୍ତୁ, ଜନ୍, ଇଏଟା ଆପଣଙ୍କ ନେମିଂ ୱାର୍ଡ ପଳେଇ ଆସିଲା, ତାକୁ ଆମେ କ'ଣ କହିପାରିବା? ନାଉନ୍ କହିପାରିବା। ତାପରେ ଦେଖିପାରୁଥିବେ ଇଜ୍, ଇଜ୍ଟା ଆପଣଙ୍କର କ'ଣ? ଠିକ୍ ହିଁ କହୁଛନ୍ତି, ଭର୍ବ କହୁଛନ୍ତି, କାରଣ ସବୁ ପିଲା ଜାଣିଛନ୍ତି ଏଇଟା କ'ଣ। ସମସ୍ତେ ଠିକ୍ ହିଁ କହୁଛନ୍ତି, ଆର୍ଟିକଲ ହିଁ କୁହାଯାଏ। ଗୁଡ୍, ଓକେ, ଏଠି ପିଲା କନଫ୍ୟୁଜ, ଗୁଡ୍ ବୟ। ଓକେ, ଠିକ୍ ଅଛି, ଗୁଡ୍ କାହାକୁ କୁହାଯାଏ? ଗୁଡ୍ ଆପଣଙ୍କର ପାର୍ଟସ ଅଫ୍ ସ୍ପିଚ୍ କୋଉଠି ଯାଉଛି? ବୟ। ସମସ୍ତେ ଜାଣିଛନ୍ତି ବୟ। ବୟଟା ଆପଣଙ୍କ ନାଉନ୍, ଏଇଟା ଜାଣିଗଲେ, କାରଣ ବୟଟା ସମସ୍ତେ ଜାଣିଛନ୍ତି, ଏଇଟା ଆପଣଙ୍କ କମନ୍ ନାଉନ୍ ଯାଉଛି। ଓକେ, ଯଦି ବୟଟା ଆପଣଙ୍କର ନାଉନ୍ ହେଲା, ନାଉନ୍ ପୂର୍ବରୁ କିଏ ବସିପାରିବ? ଠିକ୍ ହିଁ କହୁଛନ୍ତି, ନାଉନ୍ ପୂର୍ବରୁ ଯଦି କିଛି ଗୋଟେ କ୍ୱାଲିଫାଇଂ ୱାର୍ଡ ବସୁଛି, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା, ନା କି ଆଡଭର୍ବ କହିବା। ସମସ୍ତେ ବୁଝିଗଲେ ନା? ଆଉ ଏଠି ଆଉ ଗୋଟେ ନୂଆ ଫର୍ମେସନ ଅଛି, ସେ ଫର୍ମେସନ ବିଷୟରେ ବି ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ, ଟୋଟାଲି ଏଇ ଫର୍ମେସନକୁ ଥରେ ଫଲୋ କରନ୍ତୁ। ଏଟା ଆପଣଙ୍କର ଆର୍ଟିକଲ ଯାଉଛି, ଆର୍ଟିକଲ ପରେ ଆପଣ ଦେଖିପାରୁଥିବେ ଆଡଜେକ୍ଟିଭ ବସୁଛି, ତାପରେ ଆପଣଙ୍କର ନାଉନ୍ ବସୁଛି। ନାଉନ୍ ପୂର୍ବରୁ ଆଡଜେକ୍ଟିଭ ବସିପାରିବ। ଆର୍ଟିକଲ ଆପଣ ବସିଛି କାହା ପାଇଁ? ନାଉନ୍ ପାଇଁ ବସୁଛି। ତାମାନେ ଯଦି ଆପଣ ଆର୍ଟିକଲ ପାଇଲେ, ତାହେଲେ ନାଉନ୍ ପାଇବାଟା ମଷ୍ଟ। ଆଶା କରୁଛି ସମସ୍ତେ ବୁଝିଗଲେ ନା? ବହୁତ ଇଜି ଥିଲା, ସମସ୍ତେ ବୁଝିପାରିବେ। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ଦୟାକରି ନିଜେ ଫାଇଣ୍ଡ ଆଉଟ୍ କରନ୍ତୁ କୋଉଟା ଆପଣ ନାଉନ୍ ହେଇପାରିବ। ଓବିୟସଲି ଗୋଟେ ହିଁ ହେଇପାରିବ। ସମସ୍ତେ ଠିକ୍ ହିଁ ଆନ୍ସର ଦେଉଛନ୍ତି, ଦେଖିପାରୁଥିବେ। ଓକେ, ଦି ୟୁନାଇଟେଡ୍ କିଙ୍ଗଡମ୍, ତ ମାନେ ୟୁନାଇଟେଡ୍ କିଙ୍ଗଡମ୍, ଏଟା ଆର୍ଟିକଲ ବସି, ଆର୍ଟିକଲ ପରେ ଆପଣ ନାଉନ୍ ପାଇଗଲେ। ଏଠି ଭର୍ବ ଦେଖିପାରୁଥିବେ, ମାଇଟା କ'ଣ? ମାଇଟା ପ୍ରୋନାଉନ୍। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ମାଇଟା କ'ଣ ପଚାରିଦେବ, ମ୍ୟାକ୍ସିମମ୍ ପିଲା ଏଠି ଫସିଯିବେ। ଆପଣ ଭାବୁଥିବେ ନାଉନ୍, ଆଡଜେକ୍ଟିଭ, କଞ୍ଜଙ୍କସନ କ'ଣ କ'ଣ ଭାବି ଦେଉଛନ୍ତି, ବଟ୍ ମନେ ରଖନ୍ତୁ ମାଇଟା ଆପଣଙ୍କର କ'ଣ?
ପ୍ରୋନାଉନ୍ କୁହାଯାଏ। ସମସ୍ତେ ବୁଝିଗଲେ? ଥାର୍ଡ କ୍ୱେଶ୍ଚନ ଦେଖିପାରୁଥିବେ, ମୁଁ ଅଣ୍ଡରଲାଇନ୍ କରିଦେଇଛି ଆପଣଙ୍କର କ'ଣ ନାଉନ୍କୁ ଅଣ୍ଡରଲାଇନ୍ କରିଦେଇଛି। ମାଇ ଆପଣଙ୍କର ପ୍ରୋନାଉନ୍ ହେଇଗଲା। ଆପଣ ଦେଖିପାରୁଥିବେ ବ୍ରଦର, ବ୍ରଦରଟା ଆପଣଙ୍କର କ'ଣ ନାଉନ୍ରେ ଯିବ। ଓକେ, ଲିଭ୍ସ, ଲିଭ୍ସଟା ଆପଣଙ୍କର ଭର୍ବ, ଇନ୍ଟା ଆପଣଙ୍କର preposition. New York city, okay, କ'ଣ କହିଲି? ପୁରା ନ୍ୟୁୟର୍କ ସିଟିଟା ଏଠି ଆପଣଙ୍କର ନାଉନ୍ ଯାଉଛି, ନା କି କେବଳ ସିଟିଟା ଆପଣଙ୍କର ନାଉନ୍ରେ ଯିବ। କ'ଣ କହିଲି? ନ୍ୟୁୟର୍କ ସିଟିଟା ଆପଣଙ୍କର ଟୋଟାଲଟା ଆପଣଙ୍କର ନାଉନ୍ରେ ଯିବ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇପାରୁଥିବ, ନାଉନ୍କୁ ଇଜିଲି ଫାଇଣ୍ଡ ଆଉଟ୍ କରିପାରୁଥିବେ। ଦେଖିପାରୁଥିବେ, ତାପରେ ଲେଖିଛି ଦ, ଦ ପରେ ପ୍ରିପୋଜିସନ ଦେଖିପାରୁଥିବେ କାଉ ଆସିଗଲା। ଓକେ, କାଉଟା ଆପଣଙ୍କର କ'ଣ? ଠିକ୍ ହିଁ କହୁଛନ୍ତି, ଏଇଟା ନାଉନ୍ରେ ଯିବ। ଇଜ୍ ଆପଣଙ୍କର ଭର୍ବ ହେଇଗଲା। Is roaming ଦୁଇଟା ଆପଣଙ୍କର ଭର୍ବରେ ଯିବ। ଇନ୍ଟା ଆପଣଙ୍କର ପ୍ରିପୋଜିସନରେ ଯିବ। ଦଟା ଆପଣଙ୍କର କୋଉଥିରେ ଯିବ? ଆର୍ଟିକଲରେ ଯିବ। ଓବିୟସଲି ଦ ଲାଗିଛି ମାନେ, ଆର୍ଟିକଲ ଲାଗିଛି ମାନେ ନାଉନ୍ଟେ ଖୋଜିବା ପାଇଁ ଚେଷ୍ଟା କରିବେ। ତ ଫିଲ୍ଡଟା ଏଠି ଆପଣଙ୍କର ନାଉନ୍ରେ ଯିବ। ତ ସେମିତି ଆପଣ ସବୁତକକୁ ଆଇଡେଣ୍ଟିଫାଇ କରିପାରିବେ। ସମସ୍ତେ ବୁଝିପାରୁଥିବେ ମୁଁ ଯେଉଁ ଜିନିଷ କହୁଛି। ବାକି ଆପଣ ଥରେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଏଠି କେବଳ ଦେଖେଇ ଦେଉଛି। ଆର୍ମିଟା ଆପଣଙ୍କର ନାଉନ୍ ଯାଏ, ଆପଣ ସମସ୍ତେ ଜାଣିଛନ୍ତି ଆର୍ମିଟା କୋଉ ଭଳିଆ ନାଉନ୍ ଯାଉଛି। ଓକେ, ବାକି ଆପଣ ଦେଖିପାରୁଥିବେ ହୋମଲ୍ୟାଣ୍ଡ, ଏଇଟା ବି ଆପଣଙ୍କର ନାଉନ୍ ଯାଉଛି। ଓକେ, ଆଇରନ୍ଟା ଗୋଟେ ମ୍ୟାଟେରିଆଲ ନାଉନ୍, ତାକୁ ଆମେ ନାଉନ୍ ଯାଇକି ଯାଇପାରିବା। ହ୍ୟୁମାନ୍ ଲାଇଫ୍ ଦେଖିପାରୁଥିବେ, ହ୍ୟୁମାନ୍ଟା ବି ଏଠି ଆପଣଙ୍କର ଗୋଟେ ନାଉନ୍ ଯିବ। ନେକ୍ସଟ ଅନେଷ୍ଟି। ଓକେ, ତ ମ୍ୟାକ୍ସିମମ୍ ପିଲା ଫସି ଯାଆନ୍ତି ଅନେଷ୍ଟ ଆଉ ଅନେଷ୍ଟଲି। ଦେଖନ୍ତୁ, ଅନେଷ୍ଟ ଅଲଗା, ଅନେଷ୍ଟଲି ଅଲଗା। ଓକେ, ଅନେଷ୍ଟି ଏଠି, ଓକେ, ଅନେଷ୍ଟି ଏଠି ଡିଫରେଣ୍ଟ। ଓକେ, ଏଇଟା ଆପଣଙ୍କର କ'ଣ ନାଉନ୍ ଭଳିଆ କାମ କରୁଛି। ଦେଖିପାରୁଥିବେ ଏଠି ସବଜେକ୍ଟ ଭଳିଆ କାମ କରୁଛି। ଓକେ, ଦେଖିପାରୁଥିବେ honesty is a good, okay, virtue। ତା ମାନେ ଏଠି ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଆପଣଙ୍କ ସବଜେକ୍ଟ ଭଳିଆ କାମ କରୁଛି। ତ ଯିଏ ସବଜେକ୍ଟ ଭଳିଆ କାମ କରେ, ସେ ତ ମ୍ୟାକ୍ସିମମ୍ ଜାଗାରେ ନାଉନ୍ ହିଁ ହେଇପାରେ ନା। ଆଉ ଆପଣ ଅନେଷ୍ଟିଟା କେବେ ବି କହିପାରିବେନି, କେବେ ପ୍ରୋନାଉନ୍ କହିପାରିବେ କି? କେବେ କହିପାରିବେନି। ତ ଏଠି ଯେଉଁ ଫସୁଛନ୍ତି, ଫାଷ୍ଟ ଚେକ୍ କରିବେ ଏଇଟା କୋଉ ଭଳିଆ ୟୁଜ୍ କରାଯାଉଛି ସେଣ୍ଟେନ୍ସରେ, ଅନେଷ୍ଟ ନା ଅନେଷ୍ଟି। ଓକେ, ତ ଯଦି ସେଇ ସେନ୍ସ ଦେଉଛି, ସେଇ ସେନ୍ସ ଆକର୍ଡିଂ ଆମେ ଲଗେଇ ପାରିବା। ଏମିତି ଦେଖିପାରୁଥିବେ IOAN। Okay, ବହୁତ ଗୁଡ଼ିଏ ୱାର୍ଡ ପଛରେ LY ଲାଗିଲେ ଆମେ ଯେମିତି କହୁଛୁ ଆଡଭର୍ବ କୁହାଯାଏ। ଓକେ, ତ ସେମିତି ଆପଣ ସବୁତକ ୱାର୍ଡକୁ ଯେତେବେଳେ ମ୍ୟାକ୍ସିମମ୍ ପଢ଼ିବେ, ସେତେବେଳେ ଆପଣ ଇଜିଲି ବୁଝିପାରିବେ। ନେକ୍ସଟ ଯିବା ଆମେ ଆଡଜେକ୍ଟିଭ ବିଷୟରେ ଡିସ୍କସନ୍ କରିବା। ଆଡଜେକ୍ଟିଭ ବିଷୟରେ ମ୍ୟାକ୍ସିମମ୍ ପିଲା ଜାଣିଛନ୍ତି। ଆଡଜେକ୍ଟିଭ ଆମେ କ'ଣ ପାଇଁ ୟୁଜ୍ କରୁଛେ? ସମସ୍ତେ ଠିକ୍ ହିଁ କହୁଛନ୍ତି। କୌଣସି ଆପଣ ଜାଣିଛନ୍ତି, କୌଣସି ନାଉନ୍ କି ପ୍ରୋନାଉନ୍କୁ ସେ କ'ଣ କରେ? ଡେସ୍କ୍ରାଇବ୍ କରେ। ଯେମିତି ମୁଁ କହିବି ବୟ, ବୟଟା କୋଉ ଭଳିଆ? ଗୁଡ୍ ବୟ। କ'ଣ କହିଲି? ଗୁଡ୍ ବୟ। ଆଉ କହିପାରିବି ବ୍ୟାଡ୍ ଗାର୍ଲ। ଓକେ, କ'ଣ କହିଲି? Bad girl. Okay, ଏମିତି ନାହିଁ ଯେ ବ୍ୟାଡ୍ ଗାର୍ଲ ମୁଁ ଏଠି ଲେଖିଦେଉଛି, କିଛି ଇଣ୍ଟେନ୍ସନାଲ ନେବେ। Okay, good boy, bad boy, ତାମାନେ ଗାର୍ଲ ଦୁଇଟା ଆପଣ ନାଉନ୍ ଆସିଲା। ନାଉନ୍କୁ କିଏ କ୍ୱାଲିଫାଇ କରୁଛି? ଗୁଡ୍। କୋଉ ଭଳିଆ ପିଲା? Good boy. କୋଉ ଭଳିଆ ପିଲା? Bad girl. ତାମାନେ ବୁଝିପାରୁଥିବେ, ନାଉନ୍କୁ ଇଏ କ୍ୱାଲିଫାଇ କରିଦେଉଛି ସାଙ୍ଗେ ସାଙ୍ଗେ। ତାମାନେ ତାକୁ ଆମେ କ'ଣ କହିବା? ଠିକ୍ ହିଁ କହୁଛନ୍ତି, ଆଡଜେକ୍ଟିଭ କହିବା। They can be before, okay, after। ମନେ ରଖନ୍ତୁ, ଆଡଜେକ୍ଟିଭରେ ମ୍ୟାକ୍ସିମମ୍ ପିଲା ଭାବନ୍ତି ଯେ କେବଳ ନାଉନ୍ ପୂର୍ବରୁ ହିଁ ବସିପାରିବ। ସେମିତି କିଛି ନାହିଁ, ନାଉନ୍ ପରେ ବି ଆପଣଙ୍କର ଆଡଜେକ୍ଟିଭ ଆସିପାରିବ। କ'ଣ କହିଲି? ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ଏମିତି ନାହିଁ ଯେ କେବଳ ଆଡଜେକ୍ଟିଭ ବସେ, ତାପରେ ବି ଆପଣ ବସିପାରିବ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ଦେଖିପାରୁଥିବେ କିଛି ଏକ୍ଜାମ୍ପଲ ଅଛି। The large shopping complex. Okay, କ'ଣ କହିଲି? ସପିଂ କମ୍ପ୍ଲେକ୍ସଟା କୋଉ ଭଳିଆ? ବଡ଼। ତାମାନେ ବଡ଼ ଦେଖେଇଲା। ଯଦି ମୁଁ ସେମିତି କହିଥାନ୍ତି ଦ ସପିଂ କମ୍ପ୍ଲେକ୍ସ, ତାମାନେ ଜାଣିପାରିନଥାନ୍ତି ସେଟା ଛୋଟ କି ବଡ଼। ତାକୁ ଆଉ ଟିକେ ଏକ୍ସଟ୍ରା କ୍ୱାଲିଫାଇ କଲା, ସେଥିପାଇଁ ଆମେ ଲାର୍ଜ ୱାର୍ଡକୁ ୟୁଜ୍ କଲେ। ନେକ୍ସଟ ଦେଖିପାରୁଥିବେ ସେକେଣ୍ଡ ସେଣ୍ଟେନ୍ସରେ ଆମେ ଦେଖିବୁ ଦ ଏକ୍ସାଇଟେଡ୍ ଚାଇଲ୍ଡ। ତାମାନେ ପିଲା ଭାବନ୍ତି ଏକ୍ସାଇଟେଡ୍ଟା ଆପଣଙ୍କର ଏଠି ଭର୍ବ। କ'ଣ ପାଇଁ? କାରଣ ଦେଖିଦେଲେ ଇଡି ଲାଗିଛି। ଟୋଟାଲି ନୁହଁ। ଦେଖିପାରୁଥିବେ ଚାଇଲ୍ଡ, ଚାଇଲ୍ଡ ଆପଣଙ୍କର କ'ଣ ନାଉନ୍ ଆସିଲା। ନାଉନ୍ ପୂର୍ବରୁ କ'ଣ ବସିବ? ଠିକ କହୁଛନ୍ତି, ଆଡଜେକ୍ଟିଭ ବସିବ, କାରଣ ତା ପୂର୍ବରୁ ଆର୍ଟିକିଲ ଅଛି। କ'ଣ କହିଲି? ଆର୍ଟିକିଲ ଅଛି। ଆର୍ଟିକିଲ ଅଛି, ତାପରେ ଆପଣ ଆଡଜେକ୍ଟିଭ ଆସିପାରିବ, ତାପରେ ଆପଣଙ୍କର କ'ଣ ଆସିପାରିବ? ନାଉନ୍ ଆସିପାରିବ। ଷ୍ଟ୍ରକ୍ଚର ମନେ ରଖିଥାନ୍ତୁ, ଯଦି ନାଉନ୍ ଆସୁଛି, ନାଉନ୍ ପୂର୍ବରୁ ଆମେ ଆଡଜେକ୍ଟିଭ ୟୁଜ୍ କରିପାରିବା। ଆଡଜେକ୍ଟିଭକୁ କ୍ୱାଲିଫାଇ କିଏ କରିପାରିବ? ଆଡଭର୍ବ କ୍ୱାଲିଫାଇ କରିପାରିବ। ଆଡଭର୍ବକୁ ନିଜେ ଆଡଭର୍ବ ବି କ୍ୱାଲିଫାଇ କରିପାରିବ। ତା ସହିତ ଆମେ ଦେଖିପାରିବା ଆଡଭର୍ବ ପୂର୍ବରୁ ଆମେ ଆର୍ଟିକଲ ବସେଇ ପାରିବା, ନାଉନ୍ ଆକର୍ଡିଂ ଆମେ ଆର୍ଟିକଲ ବସେଇ ପାରିବା। ସମସ୍ତେ ବୁଝିଗଲେ ନା? ଓକେ, ସମସ୍ତଙ୍କର କନସେପ୍ଟ ବି କ୍ଲିୟର ଥିବ। ନେକ୍ସଟ ଦେଖିପାରୁଥିବେ ଗୋଟେ ସେଣ୍ଟେନ୍ସରେ ଓନ୍ଲି ଆଡଜେକ୍ଟିଭ ହିଁ ଗୋଟେ ଅଛି। ଦେଖିପାରୁଥିବେ ଏଠି କୌଣସି ନାଉନ୍ ଫର୍ମ ନାହିଁ। She is happy. ସେଣ୍ଟେନ୍ସରେ ହାପିଟା, ହାପି ୱାର୍ଡଟା କ'ଣ ଗୋଟେ ଆଡଜେକ୍ଟିଭ। କାହାକୁ କ୍ୱାଲିଫାଇ କଲା? ସି କୁ। ସିଏ ହାପି ଅଛି। ଦେଖିପାରୁଥିବେ ଏଠି ଆପଣଙ୍କର ପ୍ରୋନାଉନ୍ ପରେ ଆସୁଛି ଆଡଜେକ୍ଟିଭ। ଆପଣଙ୍କୁ ଏବେ ଦେଖେଇଲି, ଆପଣଙ୍କ ଦେଖିବେ ନାଉନ୍ ପୂର୍ବରୁ ଆପଣ ଆଡଜେକ୍ଟିଭ ଦେଖିପାରିଲେ, ଏଠି ପ୍ରୋନାଉନ୍ ପରେ ବି ଆପଣ ଆଡଜେକ୍ଟିଭ ଦେଖିପାରିଲେ। ଏଇଟା ଗୋଟେ କନସେପ୍ଟ ପିଲା ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଁ ଆଜି ଆପଣଙ୍କୁ କହିଥିଲି ଆଡଜେକ୍ଟିଭ ପରେ ଆପଣଙ୍କର ଆସିପାରିବ, ସରି, ଆପଣଙ୍କର ନାଉନ୍ କି ପ୍ରୋନାଉନ୍ ପୂର୍ବରୁ ଆପଣଙ୍କର ଆଡଜେକ୍ଟିଭ ଆସିପାରିବ କିମ୍ବା ନାଉନ୍ କି ପ୍ରୋନାଉନ୍ ପରେ ବି ଆପଣଙ୍କର ଆଡଜେକ୍ଟିଭ ଆସିପାରିବ। ସମସ୍ତେ ବୁଝିଗଲେ ନା? ଆଉ କେବେ ବି ଲାଇଫରେ ବସିକି ଭାବିବେନି ଯେ ନାଉନ୍ ପୂର୍ବରୁ ହିଁ ଆଡଜେକ୍ଟିଭ ଆସିବ। ବହୁତ ଗୁଡ଼ିଏ କନସେପ୍ଟ ଅଛି, ନାଉନ୍ ପରେ ବି ଆପଣଙ୍କର ଆଡଜେକ୍ଟିଭ ଆସିବ। ଦୁଇଟା ଏକ୍ଜାମ୍ପଲ ଆପଣଙ୍କୁ ଦେଖେଇଦେଲେ ସବୁ କିଛି ବୁଝିପାରୁଥିବେ। It was a shocking, okay, shocking film. ତାମାନେ ଦେଖିପାରୁଥିବେ ଫିଲ୍ମଟା ଆପଣଙ୍କର ନାଉନ୍, ନାଉନ୍ ପୂର୍ବରୁ ଆପଣ ଆଡଜେକ୍ଟିଭ ବସେଇ ପାରିବା, ସକିଂ। ଦେଖିପାରୁଥିବେ କେତେ ଇଜିଲି ସବୁତକ ଫାଇଣ୍ଡ ଆଉଟ୍ ହେଇପାରୁଛି ନା? ଦେଖିପାରୁଥିବେ Her dress was lovely. ଦେଖିପାରୁଥିବେ ଲାଷ୍ଟକୁ ଲାଗିଛି ଲଭଲି। ଲଭଲିଟା ଆପଣଙ୍କର କ'ଣ ଗୋଟେ ଆଡଜେକ୍ଟିଭ। ଦେଖିପାରୁଥିବେ ଆପଣଙ୍କର ପ୍ରୋନାଉନ୍ ପରେ ବସୁଛି। କେତେ ଇଜିଲି ସମସ୍ତେ ଫାଇଣ୍ଡ ଆଉଟ୍ କରିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି କମ୍ପାରେଟିଭ ଆଡଜେକ୍ଟିଭ। ଯଦି ଆପଣ କାହା ସହିତ କମ୍ପାରିଜନ କରୁଛନ୍ତି କୌଣସି ଜିନିଷ, ମୁଁ କହିବି ମୁଁ ଯଦି ଆପଣଙ୍କଠୁ ଜୋରରେ ଦୌଡ଼ି ପାରୁଛି, ସେଟା ଆମେ ଲଗେଇ ପାରିବା I ran faster than you। ତାମାନେ ଫାଷ୍ଟରଟା ଏଠି ଆପଣଙ୍କର କ'ଣ ହେଇଗଲା? କମ୍ପାରେଟିଭ ଆପଣଙ୍କର ଆଡଜେକ୍ଟିଭ ହେଇଗଲା। ସମସ୍ତେ ବୁଝିପାରୁଥିବେ। ଯଦି ମୁଁ କହିବି Their house is bigger, ତାମାନେ ସେମାନଙ୍କ ଘର କ'ଣ ବହୁତ ବଡ଼। ସେ ଅବଭିୟସଲି କୋଉ ଘରକୁ ଦେଖିକି ତ କହିଥିବେ ନା। ଯଦି କୌଣସି ଘରକୁ ଦେଖିକି କହିଥିବେ, ବିଗର ୱାର୍ଡଟା ଆପଣଙ୍କର କ'ଣ ହେଇଗଲା? ଠିକ୍ ହିଁ କହୁଛନ୍ତି, କମ୍ପାରେଟିଭ ଡିଗ୍ରୀରେ ଆପଣଙ୍କର, ସରି, କମ୍ପାରିଜନ ଆପଣଙ୍କୁ ପଡ଼ିଲା, ସେଠି ଆମେ ଆଡଜେକ୍ଟିଭ ବୋଲି ଶୋ କରିପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ତ ସୁପରଲେଟିଭ ଆଡଜେକ୍ଟିଭ ସମସ୍ତେ ଜାଣିଛନ୍ତି। ଯଦି ମୁଁ କହିବି "He is the best student", ତାମାନେ ବେଷ୍ଟ ୱାର୍ଡଟା ଆପଣଙ୍କର କ'ଣ ହେଲା? ସୁପରଲେଟିଭ ଆଡଜେକ୍ଟିଭ। ସମସ୍ତେ ଜାଣିଛନ୍ତି। ଆଉ କ'ଣ କହିବି ଏଠି? ଯେମିତି କହିବି ମୋର ବ୍ୟୁଟିଫୁଲ ହେଇଗଲା, ମୋଷ୍ଟ ବ୍ୟୁଟିଫୁଲ ହେଇଗଲା, ଏସବୁ, ସରି, ମୋଷ୍ଟ ବ୍ୟୁଟିଫୁଲ ହେଇଗଲା, ତାପରେ ମୋଷ୍ଟ ଇଣ୍ଟେଲିଜେଣ୍ଟ ହେଲା, ଏସବୁ ୱାର୍ଡକୁ ଆପଣଙ୍କର ସୁପରଲେଟିଭ ଆପଣଙ୍କର କ'ଣ କୁହାଯାଏ? ଆଡଜେକ୍ଟିଭ କୁହାଯାଏ। ସମସ୍ତେ ଜାଣିଥିବେ। ବିଗେଷ୍ଟ ହେଇଗଲା, ଫାଷ୍ଟେଷ୍ଟ ହେଇଗଲା, ଏସବୁ ଜାଣିଛନ୍ତି। ଆଉ ବେଶୀ କିଛି କହିବିନି। ଏକ୍ଜାମରେ ଆସିଲେ ଆପଣ ଡେଫିନେଟଲି ହାତ ମାରିକି ଯିବା କଥା ଯିବେ। ନେକ୍ସଟ ଯିବା, ଆଡଭର୍ବସ୍ ଅଛି। ଆଡଭର୍ବ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲାକୁ ଡାଉଟ୍ ହୁଏ ବହୁତ ଆଡଭର୍ବ। ଫାର୍ଷ୍ଟ ବୁଝନ୍ତୁ ଆଡଭର୍ବଟା କ'ଣ। ଓକେ, ମନେ ତ କୋଉଠି କୋଉଠି ୟୁଜ୍ ହେଇପାରେ ଆଡଭର୍ବ। ଆଡଭର୍ବ ମୋଡିଫାଇ କରିପାରେ ଆପଣଙ୍କର ଭର୍ବ ହେଇଗଲା, ଅଦର ଆଡଭର୍ବ ହେଇଗଲା, ଆଡଜେକ୍ଟିଭ ହେଲା। ମୁଁ କହିଥିଲି ଏବେ କୌଣସି ଭର୍ବକୁ, କ'ଣ କହିଲି, କୌଣସି ଗୋଟେ ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଭର୍ବ କହିବା। ଓକେ, ଆଉ ଗୋଟେ କଥା ମୁଁ କହିଥିଲି, ଆଡଜେକ୍ଟିଭ ପୂର୍ବରୁ ବି ଆପଣଙ୍କର ଆଡଭର୍ବ ଲାଗିପାରିବ। କ'ଣ କହିଲି? ଆଡଜେକ୍ଟିଭ ପୂର୍ବରୁ ବି ଆଡଭର୍ବ ଲାଗିପାରିବ। ଆଉ ଗୋଟେ ଅଛି, ଆଡଭର୍ବକୁ ବି ଆଡଭର୍ବ କ୍ୱାଲିଫାଇ କରିପାରେ। ଏ ତିନିଟାକ ଇମ୍ପୋର୍ଟାଣ୍ଟ। ଏଇଥିରୁ କୋଶ୍ଚିନ୍ ଏକ୍ଜାମରେ ବନିବା କଥା ବନିବ। କ'ଣ କହିଲି? କୌଣସି ଭର୍ବକୁ କ୍ୱାଲିଫାଇ କରିବା ପାଇଁ ଗୋଟେ ଆଡଭର୍ବ ୟୁଜ୍ କରାଯାଏ। ଓକେ, କ'ଣ କହିଲି? କୌଣସି ଗୋଟେ ଭର୍ବକୁ, ଯେମିତି ଏକ୍ଜାମ୍ପଲ ଦେଖିପାରୁଥିବେ, "He runs fast"। ତା ମାନେ ଦେଖିପାରୁଥିବେ ଫାଷ୍ଟ ୱାର୍ଡଟା କାହାକୁ? ଏଇଟା ଭର୍ବ। ଭର୍ବ ଦେଖିପାରୁଥିବେ ଇଏ ରହିଲା। ତ କେମିତି ରନ୍ କରୁଛି? ଫାଷ୍ଟ। ତା ମାନେ ଫାଷ୍ଟଟା ଆପଣଙ୍କର କ'ଣ ହେଇଗଲା? ଠିକ୍ ହିଁ କହୁଛନ୍ତି, ଆଡଭର୍ବ ହେଇଗଲା। ଆଡଜେକ୍ଟିଭ କେବେ ମାରିବେ ନାହିଁ, କାରଣ ଏଇଟା ଭର୍ବକୁ କ୍ୱାଲିଫାଇ କରୁଛି। କ'ଣ କହିଲି? ଭର୍ବକୁ କ୍ୱାଲିଫାଇ କରୁଛି। ଦେଖିପାରୁଥିବେ, ସେକେଣ୍ଡରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଅଛି କ୍ୱିକଲି ଲେଫ୍ଟ। ତା ମାନେ ଲେଫ୍ଟ ଆପଣଙ୍କର ଭର୍ବ ଯାଉଛି। ଭର୍ବ ପୂର୍ବରୁ ଆପଣ କ'ଣ ବସେଇ ପାରିବେ? ଠିକ୍ ହିଁ କହୁଛନ୍ତି, ଆଡଭର୍ବ ବସିପାରିବ। ତା ମାନେ କ୍ୱିକଲି LY ଲାଗିଛି, ସମସ୍ତେ ଜାଣିଯିବେ ଏଇଟା ଗୋଟେ ଇଜିଲି ସମସ୍ତେ ଆଡଭର୍ବ। ନେକ୍ସଟ ଯିବା, ସ୍ପୋକ୍ ସ୍ଲୋଲି। ସ୍ଲୋଲିଟା ଆପଣଙ୍କର ଆଡଭର୍ବ ହେଇଗଲା। କ'ଣ ପାଇଁ? କାରଣ ଆପଣଙ୍କୁ ସ୍ପୋକ୍ କହିଲା କେମିତି? ଧୀରେ କହିଲା। ତ ଏଇଟା ଆପଣଙ୍କର ଭର୍ବ ନା? ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଠିକ୍ ହିଁ କହୁଛନ୍ତି, ଆଡଭର୍ବ କହିବା। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ଆଉ ଥରେ କହୁଛି, ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଭର୍ବ କହିବା। ନେକ୍ସଟ ଯିବା, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। Adverb modifies other adverb, ମାନେ ଆଡଭର୍ବ ପୂର୍ବରୁ ବି ଆମେ ଆଡଭର୍ବ ଲଗେଇ ପାରିବା। ଦେଖିପାରୁଥିବେ କ୍ୱିକଲି ଗୋଟେ ଅଲରେଡି ଗୋଟେ ଆଡଭର୍ବ, ତାପରେ ଲାଗିପାରୁଛି ଭେରି, ତା ଭେରିଟା ବି ଗୋଟେ ଆଡଭର୍ବ। ଦିଟା ଆଡଭର୍ବ ଗୋଟେ ଟାଇମରେ ବି ବସିପାରିବ। ସମସ୍ତେ ବୁଝିଗଲେ? ଓକେ, ନେକ୍ସଟ ଦେଖିବା, "She spoke extremely slowly." Okay, ତ ଆମେ ଅଲରେଡି ଜାଣିଛେ ସ୍ଲୋଲିଟା ଗୋଟେ ଆଡଭର୍ବ। ଯଦି ସ୍ଲୋଲିଟା ଗୋଟେ ଆଡଭର୍ବ, ତାହେଲେ ଏକ୍ସଟ୍ରିମଲିଟା ଯଦି ଏକ୍ଜାମ ପଚାରିଦେଲା ଏକ୍ସଟ୍ରିମଲିଟା କ'ଣ, ସମସ୍ତେ ଠିକ୍ ହିଁ କହୁଛନ୍ତି, ଏକ୍ସଟ୍ରିମଲିଟାକୁ ଆମେ ଆଡଭର୍ବ ବି କହିପାରିବା। ସମସ୍ତେ ଏବେ ବୁଝିପାରିଲେ। ଆଉ ଗୋଟେ ମନେ ରଖିଥାନ୍ତୁ, ଆପଣଙ୍କର କୌଣସି ଆଡଜେକ୍ଟିଭକୁ କିଏ କ୍ୱାଲିଫାଇ କରେ? ସମସ୍ତେ ଠିକ୍ କହୁଛନ୍ତି, କୌଣସି ଆଡଜେକ୍ଟିଭକୁ ଆମେ ଆଡଭର୍ବ ଦ୍ୱାରା କ୍ୱାଲିଫାଇ କରିପାରିବା। ଯେମିତିକି ହେଲା ରିଏଲି ଏକ୍ସାଇଟେଡ୍। ତା ମାନେ ଏକ୍ସାଇଟେଡ୍ଟା ଆପଣଙ୍କର କ'ଣ ଗୋଟେ? ମନେ ରଖନ୍ତୁ, ଏକ୍ସାଇଟେଡ୍ ଆପଣଙ୍କର ଗୋଟେ ଆଡଜେକ୍ଟିଭ। ଆଡଜେକ୍ଟିଭକୁ ଦେଖିପାରୁଥିବେ ରିଏଲି କ୍ୱାଲିଫାଇ କରିପାରିଲା। ତ ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇସାରିଲାଣି। ଲାଷ୍ଟ ଦେଖିପାରୁଥିବେ, ଆଉ ଗୋଟେ କହିଦେଉଛି, ମ୍ୟାରେଡ୍ ହାପିଲି। ଦେଖିପାରୁଥିବେ ଇଏ ଆପଣଙ୍କର ହେଲା ଆଡଜେକ୍ଟିଭ, ତା ପୂର୍ବରୁ ଆମେ ହାପିଲି କେମିତି, ତା ମାନେ ଏଇଟା ଗୋଟେ ଆପଣଙ୍କର ଆଡଭର୍ବ ହେଇଗଲା। ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇଗଲା। ତ ଆଉ ଥରେ ତିନିଟାକ କହିଦେଉଛି, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଏକ୍ଜାମରେ ଡେଫିନେଟଲି ବନିବ। କୌଣସି ଭର୍ବକୁ କିଏ କ୍ୱାଲିଫାଇ କରିପାରିବ? ଆଡଭର୍ବ କ୍ୱାଲିଫାଇ କରିପାରିବ। କୌଣସି ଆଡଭର୍ବକୁ ବି ଆଡଭର୍ବ କ୍ୱାଲିଫାଇ କରିପାରିବ। କୌଣସି ଆଡଜେକ୍ଟିଭକୁ ବି ଆପଣଙ୍କର ଆଡଭର୍ବ କ୍ୱାଲିଫାଇ କରେ। ଓକେ, ଆଶା କରୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଥିବ। ନେକ୍ସଟ ଆଡଭର୍ବକୁ ସାରିକି ନେକ୍ସଟ ଆଗକୁ ଟିକେ ବଢ଼ିବା ପାଇଁ ଚେଷ୍ଟା କରିବା। ଭର୍ବ, ସମସ୍ତେ ଭର୍ବ ଭାଇ ଇଜିଲି ଚିହ୍ନି ପାରିବେ, ଆଉ ବେଶୀ କିଛି ଡିସ୍କସନ୍ କରିବେନି। ଭର୍ବ ଆପଣ କୋଉ ଭଳିଆ ୱାର୍ଡ? ଗୋଟେ ଆକ୍ସନ୍ ୱାର୍ଡ ହେଇପାରିବ। ଅଦରୱାଇଜ ଆପଣ ଜାଣିଛନ୍ତି ହେଲ୍ପିଂ ଭର୍ବ ବି ଡାଇରେକ୍ଟଲି ଆମେ ପିକ୍ କରିପାରିବା। ଯେମିତି ହେଲା ହେଲ୍ପିଂ ଭର୍ବରେ ଆମେ ଦେଖିପାରିବା, ଏକ୍ଜାମ୍ପଲ ଅଛି ଆମ୍ ହେଇଗଲା, ଇଜ୍ ହେଇଗଲା, ଆର୍ ହେଇଗଲା, ୱାଜ୍ ହେଇଗଲା, ୱେର୍ ହେଇଗଲା, have, had, had, ଏସବୁ ଜାଣିଛନ୍ତି ଆପଣ। ତାପରେ ହେଲା ବାକି ସବୁ ଦେଖିପାରୁଥିବେ, ଏସବୁ ମୋଡାଲ ରହିଲା। ଓକେ, ମୋଡାଲ ଅଛି can, could, may, might, shall, should, ଏସବୁ ଆପଣଙ୍କ ମୋଡାଲ ଯାଏ, ସମସ୍ତେ ଜାଣିଛନ୍ତି। ଯଦି ମୋଡାଲ ଦେଖିଲେ ତାକୁ ଆମେ ଭର୍ବ ବି କହିପାରିବା। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ମ୍ୟାକ୍ସିମମ୍ ମୋଡାଲରେ ଫସିଯାନ୍ତି। ମୁଁ କହିଥିଲି ଆଉଥରେ, ମୋଡାଲ ଦେଖିଲେ ତାକୁ ଆମେ ଭର୍ବ ବି କହିପାରିବା। ଓକେ, ତାପରେ ନର୍ମାଲ ଆପଣ ଆକ୍ସନ ୱାର୍ଡ ଜାଣିଛନ୍ତି, ଗୋ, ପ୍ଲେ, ରିଡ୍, ୱାଣ୍ଟ, ଏସବୁ ଆପଣଙ୍କର ଆକ୍ସନ ୱାର୍ଡ ଜାଣିଛନ୍ତି। ତ ଆ ବିଷୟରେ ବେଶୀ କିଛି ଡିସ୍କସନ୍ କରିବିନି। ସମସ୍ତେ ଇଜିଲି ଭାଇ ଗୋଟେ ସେଣ୍ଟେନ୍ସରୁ ଭର୍ବ ଇଜିଲି କ୍ୱାଲିଫାଇ କରିପାରନ୍ତି, କାରଣ ଯେତେବେଳେ ଭର୍ବ ଦେଖିଦିଅନ୍ତି କୌଣସି ସେଣ୍ଟେନ୍ସରେ ଅଛି, ଭାରି ଖୁସି ହେଇଯାନ୍ତି ଯେ ଏକ ମାର୍କ ଗୋଟେ ଫ୍ରିରେ ଆପଣଙ୍କୁ ମିଳିଗଲା। ଦେଖିପାରୁଥିବେ ସେଣ୍ଟେନ୍ସ ଅଛି "I am good at English"। ତାମାନେ ଆମଟା ଏଠି ଆପଣଙ୍କର ଭର୍ବକୁ ଇଣ୍ଡିକେଟ୍ କରିଲା। ଦେଖିପାରୁଥିବେ "He is a good boy"। Maximum ପିଲା ଏଠି କ'ଣ କରନ୍ତି? କେବଳ ମେନ୍ ଭର୍ବକୁ ଭାବନ୍ତି ଭର୍ବ। କ'ଣ କହିଲି? କେବଳ ମେନ୍ ଭର୍ବ ଖାଲି ଭାବନ୍ତି, ଗୋ, ପ୍ଲେ, ରିଡ୍, ୱାଣ୍ଟ ଏସବୁ ହିଁ ଭର୍ବ ହେଇପାରିବ। ମନେ ରଖନ୍ତୁ, ହେଲ୍ପିଂ ଭର୍ବକୁ ବି ଆପଣଙ୍କର ଭର୍ବ କୁହାଯାଏ। ଆମ୍, ଇଜ୍, ଆର୍ ଏସବୁ ବି ଆପଣଙ୍କର ଭର୍ବ। ଯଦି ମୁଁ କହିବି "He had a pen", ତ ମ୍ୟାକ୍ସିମମ୍ ପିଲା ଏଠି ଖୋଜନ୍ତି ଭର୍ବ କାଇଁ। ମୋର ମନେ ରଖନ୍ତୁ ହ୍ୟାଡ୍, ହ୍ୟାଡ୍ଟା ଏଠି ଆପଣଙ୍କର ଭର୍ବ ଭଳିଆ କାମ କରେ। Okay, "I have a pen", ତ ମାନେ ହ୍ୟାଭ୍ଟା ଏଠି ଆପଣଙ୍କର ଭର୍ବ ଭଳିଆ କାମ କରେ। ସମସ୍ତେ ବୁଝିଗଲେ ନା? ଦେଖିପାରୁଥିବେ ଇଜ୍ଟା ଏଠି ଆପଣଙ୍କର ହେଲ୍ପିଂ ଭର୍ବଟା ବି ଆପଣଙ୍କର ଭର୍ବ ଭଳିଆ କାମ କରିବ। They are playing, are playing, ଦୁଇଟା ଯାକ ଏଠି ଆପଣଙ୍କର ଭର୍ବ ଭଳିଆ ଇଣ୍ଡିକେଟ୍ କରାଯିବ। She was suffering, was suffering, ଦୁଇଟା ଯାକ ଏଠି ଆପଣ ଭର୍ବ ଭଳିଆ କାମ କରିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆଉ ବାକି ତ ସେଣ୍ଟେନ୍ସ ଆପଣ ସବୁତକ ପଢ଼ିପାରିବେ। Have ଅଛି, have gone ଅଛି, ହାଜ୍ ଡନ୍ ଅଛି, ହାଡ୍ ଅଛି, can do. ଦେଖିପାରୁଥିବେ can do. Can ଡୁଟା କ'ଣ ପାଇଁ ହେଲା? ମନେ ରଖନ୍ତୁ, କ୍ୟାନ୍ଟା ଆପଣଙ୍କ ମୋଡାଲ, ଆକୁ ଭର୍ବ କୁହାଯାଏ। ଡୁଟା ବି ଆପଣଙ୍କର ଭର୍ବ ଫାଷ୍ଟ ଫର୍ମ, ଆକୁ ବି ଆମେ ଭର୍ବ କହିପାରିବା। ଆଶା କରୁଛି ସବୁ କିଛି ବୁଝିପାରିଥିବେ।
ନେକ୍ସଟ ପାର୍ଟ ଅଫ୍ ସ୍ପିଚ୍ ଆପଣଙ୍କ ପ୍ରିପୋଜିସନ ଯାଉଛି। ମ୍ୟାକ୍ସିମମ୍ ପିଲା ପ୍ରିପୋଜିସନ ଫାଇଣ୍ଡ ଆଉଟ୍ କରିଦିଅନ୍ତି ଯଦି ଆପଣଙ୍କର ଇଜି ପ୍ରିପୋଜିସନ ହେଲା। ଯଦି ଆପଣଙ୍କ ସାମ୍ନାରେ ଏମିତି ଡ୍ୟୁରିଂ, ଡାଉନ୍, ଆପଣଙ୍କର କ'ଣ ରହିଲା, ଲାଇକ୍ ରହିଲା, ନିୟର ରହିଲା, ଏଗୁଡ଼ାକରେ କନଫ୍ୟୁଜ ହେଇଯାନ୍ତି ପିଲା। ଭାବି ପାରନ୍ତି ଏଇଟା ପ୍ରିପୋଜିସନ କହିବା କି ନାଉନ୍ କହିବା କି ଆଡଭର୍ବ କହିବା, ସେଠି ଆପଣ ଫସିଯାନ୍ତି। ମେନ୍ କଥା ହେଉଛି ଆପଣ ସେଣ୍ଟେନ୍ସର ମିନିଂକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଆପଣ ପ୍ରିପୋଜିସନ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ପ୍ରିପୋଜିସନ ତାହେଲେ କ'ଣ ଦେଖନ୍ତୁ। This shows, okay, relationship between two word. ଦୁଇଟା ୱାର୍ଡ ଭିତରେ ଆପଣ ରିଲେସନସିପ୍ କ୍ରିଏଟ୍ କରିପାରିବେ। ମୁଁ କହିବି "This is a book, okay, table, the table." ଏ ସେଣ୍ଟେନ୍ସର କିଛି ମିନିଂ ଅଛି କି? ଯେତେବେଳେ ସେଣ୍ଟେନ୍ସ ପଢ଼ିବା, "This is a book, the table", କିଛି ଭଲ ଲାଗୁନି। ଯଦି ମୁଁ ଲଗେଇଦେବି ଏଠି ଅନ୍, ସରିଗଲା। ଏବେ ସେଣ୍ଟେନ୍ସର ମିନିଂ ହିଁ ବନିଗଲା। ଯଦି ଆମେ ପ୍ରିପୋଜିସନ ଦ୍ୱାରା ଗୋଟେ ସେଣ୍ଟେନ୍ସର ମିନିଂ ଫାଇଣ୍ଡ ଆଉଟ୍ କରିପାରୁଛେ, ଗୋଟେ ସେଣ୍ଟେନ୍ସର ରିଲେସନସିପ୍ କ୍ରିଏଟ୍ କରିପାରୁଛେ, ତାମାନେ ଆମେ ତାକୁ କ'ଣ କହିବା? ପ୍ରିପୋଜିସନ କହିବା। ସେଣ୍ଟେନ୍ସରେ ପ୍ରିପୋଜିସନ ବହୁତ ଜାଗାରେ, ସବୁ ଜାଗାରେ ଦରକାର ହୁଏ। ଏମିତି ନାହିଁ ସବୁ ସେଣ୍ଟେନ୍ସରେ ପ୍ରିପୋଜିସନ ଥିବା ଦରକାର। ଯୋଉଠି ୟୁଜ୍ ହୁଏ, ସେଠି ଆପଣ ଲଗେଇ ପାରିବା। ଦେଖିପାରୁଥିବେ ସେଣ୍ଟେନ୍ସ ଅଛି ଆପଣଙ୍କ ସାମ୍ନାରେ, ସରି, ବହୁତ ଗୁଡ଼ିଏ ଏକ୍ଜାମ୍ପଲ ଅଛି। ଏବଭ୍ ହେଇଗଲା, ଅପ୍ ହେଇଗଲା, ଅପନ୍ ହେଇଗଲା, ଆଟ୍ ହେଇଗଲା, ବିଫୋର ହେଇଗଲା, ଏସବୁ ଆପଣ ପ୍ରିପୋଜିସନ କୁହାଯାଏ। ମ୍ୟାକ୍ସିମମ୍ ଜାଣିନଥିଲେ ବିଫୋର ବି ଆପଣଙ୍କର ଗୋଟେ ପ୍ରିପୋଜିସନ। ଓକେ, ବିହାଇଣ୍ଡ ହେଇଗଲା, ସିନ୍ସ ହେଇଗଲା, ଟୁ ହେଇଗଲା, ଥ୍ରୋ ହେଇଗଲା, ଅଣ୍ଡର ହେଇଗଲା, ଅନ୍ଟିଲ୍ ହେଇଗଲା, ୱିଥ୍ ହେଇଗଲା, ୱିଦିନ୍ ହେଇଗଲା, ଏବାଉଟ୍ ହେଇଗଲା, ଏଗେନଷ୍ଟ ହେଇଗଲା, ଏଲଙ୍ଗ। ବହୁତ ଗୁଡ଼ିଏ ପ୍ରିପୋଜିସନ ଅଛି। ଆପଣ ଥରେ ରିଡ୍ କରିଦିଅନ୍ତୁ, ସବୁତକ ରିକଲ୍ କରିକି ଯାଇଥାନ୍ତୁ। ଏକ୍ଜାମ୍ ଯଦି ପଡ଼ିଲା, ଡେଫିନେଟଲି ଆପଣ କ୍ଲିକ୍ କରିକି ଆସିବା କଥା ଆସିବେ। ବର୍ତ୍ତମାନ ଆମେ ବୁଝିବା ପାଇଁ ଯାହା ପ୍ରିପୋଜିସନ ଆପଣଙ୍କର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିଲେ ସମସ୍ତେ କାଢ଼ିଦେବେ। ଏଠି ଅନ୍ଟା ଗୋଟେ ପ୍ରିପୋଜିସନ, ଏଠି ବି ଆପଣ ଅନ୍ ପ୍ରିପୋଜିସନ, ଏଠି to preposition, with preposition, above preposition, over preposition. ଆଉ ବେଶୀ କିଛି କହିବିନି, କାରଣ ହିଟା ଜାଣିଛନ୍ତି ସବଜେକ୍ଟ, ଷ୍ଟୋରିଟା ଆପଣଙ୍କର କ'ଣ ହେଇଗଲା? ଠିକ୍ ହିଁ କହୁଛନ୍ତି, ନାଉନ୍କୁ ପଳେଇଲା। ହିଜ୍ଟା ସମସ୍ତେ ଜାଣିଛନ୍ତି, ପ୍ରୋନାଉନ୍କୁ ପଳେଇଲା। ଓକେ, ନେକ୍ସଟ ଯିବା ବୁକ୍ସଟା। ବୁକ୍ସଟା ଆପଣଙ୍କର ନାଉନ୍ରେ ପଳେଇଲା। ହିଜ୍ଟା ଆପଣଙ୍କର ପ୍ରୋନାଉନ୍ ହେଇଗଲା। ଓକେ, ବୁକ୍, ଓକେ, ବୁକ୍ ସେଲ୍ଟା ଆପଣଙ୍କର ନାଉନ୍ରେ ପଳେଇଲା। ଏଇଟା ମୁଁ କେତେ ଇଜିଲି ଫାଇଣ୍ଡ ଆଉଟ୍ କରିଦେଲି। ଆପଣ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ସବୁ ସେଣ୍ଟେନ୍ସ ବି ସେମିତି ଫାଇଣ୍ଡ ଆଉଟ୍ ହେଇପାରିବ। ଯେତେବେଳେ ଆପଣ ପ୍ରାକ୍ଟିସ୍ ପଡ଼ିବ, ସବୁ କିଛି ବୁଝିପାରିବେ। ଆଶା କରୁଛି ସମସ୍ତେ ପ୍ରିପୋଜିସନ ଜାଣିଥିଲେ, ଅଲରେଡ଼ି ସବୁ କିଛି ଜାଣିଥିଲେ। ବାକି ଏକ୍ସଟ୍ରା ଯେଉଁ ପ୍ରିପୋଜିସନ କହିଲି, ତାକୁ ଟିକେ ଦୟାକରି ମନେ ରଖିଥାନ୍ତୁ। ଏକ୍ଜାମରେ ଡେଫିନେଟଲି ଆସିବେ, ତାକୁ କ୍ଲିକ୍ କରିକି ଯିବେ ଯେ ସେଇଟା ଗୋଟେ ଆପଣଙ୍କ ପ୍ରିପୋଜିସନ ରହୁଛି। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା ନା? ନେକ୍ସଟ ଯିବା, ଆଗକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ପ୍ରୋନାଉନ୍। ମନେ ରଖିଥାନ୍ତୁ, ଏତିକି ଆଖି ବନ୍ଦ କରିକି ଥରେ ଘୋଷି ଦିଅନ୍ତୁ, ଘୋଷି ଦିଅନ୍ତୁ ବସିକି। କ'ଣ ପାଇଁ ଘୋଷିଲି? କାରଣ ମ୍ୟାକ୍ସିମମ୍ ପିଲା ଏଇ ଜାଗାରେ ସବୁ କନଫ୍ୟୁଜ୍ ହୁଅନ୍ତି। ଦିସ୍ଟା କ'ଣ, ଦିସ୍ଟା କ'ଣ, ଦୋସ୍ଟା କ'ଣ? ଏଠି ଭାବନ୍ତି ଏଇଟା କ'ଣ ଆପଣଙ୍କର ସବଜେକ୍ଟ ପଳେଇ ଆସିଲା କି ଆପଣଙ୍କର ପ୍ରୋନାଉନ୍ କି ନାଉନ୍ କ'ଣ, ମନ ଇଚ୍ଛା ମାରିକି ପଳେଇ ଆସନ୍ତି। ଏସବୁ ୱାର୍ଡକୁ ଦୟାକରି ରିକଲ୍ କରନ୍ତୁ। ମ୍ୟାକ୍ସିମମ୍ ପିଲା ଆଇଟା ବି ଜାଣିନଥିଲେ ଗୋଟେ ପ୍ରୋନାଉନ୍ ବୋଲି। କ'ଣ କହିଲି? ଆଇଟା ବି ଜାଣିନଥିଲେ ଗୋଟେ ପ୍ରୋନାଉନ୍, ତାକୁ ଭାବୁଥିଲେ ନାଉନ୍। ତ ମନେ ରଖନ୍ତୁ, ଆଇଟା ଆପଣଙ୍କ ପ୍ରୋନାଉନ୍, ୟୁଟା ବି ପ୍ରୋନାଉନ୍, ଦେଟା ପ୍ରୋନାଉନ୍, ଆପଣଙ୍କ ସି, ହି ଯାହା ଲେଖୁଛନ୍ତି, ସି, ହି, we ହେଇଗଲା, ଏସବୁ ଆପଣଙ୍କର ପ୍ରୋନାଉନ୍ରେ ଯାଏ। ସମସ୍ତେ ବୁଝିଗଲେ ନା ଏବେ? ନେକ୍ସଟ ଯିବା ପଜେସିଭ। ମାଇନ୍ ହେଇଗଲା, ୟୋର୍ସ ହେଇଗଲା, his ହେଇଗଲା, ହର୍ ହେଇଗଲା, ଓକେ, there ହେଇଗଲା, ଏସବୁ ଆପଣଙ୍କ ପଜେସିଭ ପ୍ରୋନାଉନ୍ରେ ଯାଏ। ନେକ୍ସଟ ଯିବା ରିଲେଟିଭ। ତ ମେନ୍ କଥା ହେଉଛି ଆମେ ପ୍ରୋନାଉନ୍ ୟୁଜ୍ କ'ଣ ପାଇଁ କଲେ? କୌଣସି ଗୋଟେ ନାଉନ୍ର ରିପିଟେସନକୁ କାଟିବା ପାଇଁ ଆମେ ପ୍ରୋନାଉନ୍ ୟୁଜ୍ କରୁ। ଯେମିତି କହିବି Ram is a good boy, Ram is playing in the school. ଆମେ ରାମ ଲଗେଇବା ନା ସେକେଣ୍ଡ ସେଣ୍ଟେନ୍ସରେ ହି ଲଗେଇବା? ସମସ୍ତେ ଠିକ୍ କହୁଛନ୍ତି, "He is playing in the school" ଲଗେଇବା। Ram is a good boy, he is playing in the school. ନା କି ଏମିତି ଲଗେଇ ଚାଲିଥିବା, "Ram is a good boy, Ram has a house, Ram has a pen." ଏସବୁ ରାମ ରାମ ରାମକୁ କାଟିବା ପାଇଁ ଆମେ କ'ଣ କରୁ? ସମସ୍ତେ ଠିକ୍ କହୁଛନ୍ତି, ପ୍ରୋନାଉନ୍ ୟୁଜ୍ କରୁ। ଓକେ, ତାମାନେ ସମସ୍ତେ ଭଲସେ ଜାଣିପାରିଲେ ପ୍ରୋନାଉନ୍ ଆମେ ୟୁଜ୍ କରୁ କୁହନ୍ତି। ଏଇସବୁ ଟାଇପ୍ସ ଅଫ୍ ପ୍ରୋନାଉନ୍ ହେଉଛି, ଏତିକି ଜାଣିବା ମଷ୍ଟ। ଏକ୍ଜାମରେ ଡାଇରେକ୍ଟ ଆପଣଙ୍କୁ ଦେବ ୟୋର୍ସଟା କ'ଣ। ମ୍ୟାକ୍ସିମମ୍ ଜାଣିନଥିବେ, ୟୋର୍ସଟା ଆପଣ ନାଉନ୍ ଲଗେଇ ପଳାନ୍ତି, ବଟ୍ ୟୋର୍ସଟା ମନେ ରଖନ୍ତୁ ଗୋଟେ ପ୍ରୋନାଉନ୍ ଭଳିଆ କାମ କରେ। ଓକେ, ତାପରେ ହେଲା ରିଲେଟିଭ୍ ପ୍ରୋନାଉନ୍। ତ ସମସ୍ତେ ଜାଣିନ୍ତି who, which, that, whom. Okay, demonstrative pronoun ଆପଣ ଦିସ୍, ଏସବୁ ନାଁ ମନେ ରଖିବା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଏତକ ମନେ ରଖିବା ଇମ୍ପୋର୍ଟାଣ୍ଟ। ଓକେ, ଡେମନଷ୍ଟ୍ରେଟିଭ୍ ଆମେ ଯାଉଛି this, these, okay, those ହେଇଗଲା। ରେସିପ୍ରୋକାଲ ଜାଣିଛନ୍ତି one another, each other, each other, ଏସବୁ ଆପଣ ଏକ୍ଜାମ୍ ପଚାରିଲେ ଆପଣ ତାକୁ ପ୍ରୋନାଉନ୍ ହିଁ କହିବେ, ଆଉ କିଛି କହିବେ ନାହିଁ। ଆଉ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଇମ୍ପୋର୍ଟାଣ୍ଟ ରହୁଛି। ମାଇ ସେଲ୍ଫ ହେଇଗଲା, ହର ସେଲ୍ଫ ହେଇଗଲା, ଇଟ୍ ସେଲ୍ଫ ହେଇଗଲା, your self ହେଇଗଲା, ଆୱାର ସେଲ୍ଫ ହେଇଗଲା, ଏସବୁ ୱାର୍ଡକୁ ଆପଣ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଏ। ନେକ୍ସଟ ଯିବା ଇଣ୍ଟରୋଗେଟିଭ୍ରେ ସମସ୍ତେ ଜାଣିଛନ୍ତି what, which, whom, whose, ଏସବୁ ଆପଣଙ୍କର ଯାଉଛି ପ୍ରୋନାଉନ୍ରେ ଯାଉଛି। ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା ପ୍ରୋନାଉନ୍ କ'ଣ ଆଉ ପ୍ରୋନାଉନ୍ ଆପଣ କୋଉଠି କୋଉ କୋଉ ୱାର୍ଡ ସବୁ ଆପଣ ପ୍ରୋନାଉନ୍ କୁହାଯାଏ। ଏକ୍ଜାମରେ ଆସିବ ଡେଫିନେଟଲି, ସେଠି କ୍ଲିକ୍ କରିକି ଆସିବେ। ନେକ୍ସଟ ଯିବା। ଦେଖିପାରୁଥିବେ ସେଣ୍ଟେନ୍ସ, ଏଥିରେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। Why don't, okay, you, ୟୁଟା ଆପଣଙ୍କୁ କହିଥିଲି ପ୍ରୋନାଉନ୍ ଭଳିଆ କାମ କରିବ। ଓବିୟସଲି ହିଜ୍ଟା ବି ପ୍ରୋନାଉନ୍ ଆଉ ମାଇନ୍ଟା ବି ଆପଣଙ୍କର ପ୍ରୋନାଉନ୍ରେ ଯିବ। ମୁଁ କାଲି ଆପଣଙ୍କର MCQ section କରିବି, ଦୟାକରି ତାକୁ ଦେଖିଦେବେ, ଆପଣଙ୍କର ଆହୁରି କନସେପ୍ଟ କ୍ଲିୟର ହେଇଯିବ, ନିଜେ ଥରେ ପ୍ରାକ୍ଟିସ୍ କରିପାରିବେ। ମୁଁ କହିଥିଲି ହୁଟା ବି ଆପଣଙ୍କ ପ୍ରୋନାଉନ୍ରେ ଯିବ, ୱିଟା ପ୍ରୋନାଉନ୍ରେ ଯାଏ, ଦିସ୍ଟା ବି ଆପଣଙ୍କର ପ୍ରୋନାଉନ୍ରେ ଯାଏ। ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ୟାର ପିପିଟିଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଦୟାକରି ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ପିପିଟିଟା ନେଇକି ଥରେ ପଢ଼ି ନେବେ। ଓକେ, ଦେଟା ପ୍ରୋନାଉନ୍ରେ ଯିବ, ଇଚ୍ ଅଦର ବି ଆପଣଙ୍କୁ କହିସାରିଲେଣି ପ୍ରୋନାଉନ୍ ଯାଏ, ହରସେଲ୍ଫ ବି ଆପଣଙ୍କ ପ୍ରୋନାଉନ୍ ଯିବ, ହ୍ୱାଟ୍ ହେଇଗଲା, ହି ହେଇଗଲା, ଏସବୁ ବି ଆପଣଙ୍କର ପ୍ରୋନାଉନ୍ରେ ଯାଏ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇସାରିଥିବ, ପ୍ରୋନାଉନ୍ କୋଉ କୋଉ ୱାର୍ଡ ଆପଣ ଇଜିଲି ଏବେ ଫାଇଣ୍ଡ ଆଉଟ୍ କରିପାରିବେ। ନେକ୍ସଟ ଯିବା କଞ୍ଜଙ୍କସନ୍। ମନେ ରଖନ୍ତୁ, କଞ୍ଜଙ୍କସନ୍ ଟିକେ ଇମ୍ପୋର୍ଟାଣ୍ଟ। ଆକୁ ମାନେ ଫାଇଣ୍ଡ ଆଉଟ୍ କରିବା ପିଲାଙ୍କ ପାଇଁ ଡିଫିକଲ୍ଟ ହେଇଯାଏ। ଯେମିତିକି ଆଣ୍ଡଟା ଗୋଟେ କଞ୍ଜଙ୍କସନ୍, ଆକୁ କୁହାଯାଏ କୋର୍ଡିନେଟିଭ୍ କଞ୍ଜଙ୍କସନ୍। ମେନ୍ କଥା ହେଉଛି କଞ୍ଜଙ୍କସନ୍ କାହାକୁ କୁହାଯାଏ? ଆଠଟାକ ପାର୍ଟସ ଅଫ୍ ସ୍ପିଚ୍ରୁ ମନେ ରଖନ୍ତୁ, କଞ୍ଜଙ୍କସନ୍ ହେଉଛି ଗୋଟେ ପାର୍ଟ। ଓକେ, ଇଏ ଜଏଣ୍ଟ କରିପାରେ ଦିଟା ୱାର୍ଡକୁ, ଫ୍ରେଜ୍କୁ, ଦିଟା କ୍ଲଜ୍କୁ। ଓକେ, ଏସବୁ କ୍ଲଜ୍ ହେଇଗଲା, ୱାର୍ଡ ହେଇଗଲା, ଫ୍ରେଜ୍ ହେଇଗଲା, ଆକୁ ଯୋଡ଼ିବାରେ ଆମେ କ'ଣ ୟୁଜ୍ କରୁ? କଞ୍ଜଙ୍କସନ୍ ୟୁଜ୍ କରୁ। ତାହେଲେ ସମସ୍ତେ ବୁଝିଗଲେ କଞ୍ଜଙ୍କସନ୍ କ'ଣ ପାଇଁ ୟୁଜ୍ କରୁ? ଦିଟା ୱାର୍ଡକୁ ଯୋଡ଼ିବା ପାଇଁ, ଦିଟା କ୍ଲଜ୍କୁ ଯୋଡ଼ିବା ପାଇଁ କିମ୍ବା ଦିଟା ଫ୍ରେଜ୍କୁ ଯୋଡ଼ିବା ପାଇଁ ଆମେ କଞ୍ଜଙ୍କସନ୍ ୟୁଜ୍ କରୁ। ଓକେ, କୋର୍ଡିନେଟିଂ କଞ୍ଜଙ୍କ୍ସନ୍ ହେଇଗଲା, ଆଣ୍ଡ ହେଇଗଲା, ଅର୍ ହେଇଗଲା, ବଟ୍ ହେଇଗଲା, ସୋ ହେଇଗଲା, ୟେଟ୍ ହେଇଗଲା, ଫର୍ ହେଇଗଲା, ନର୍ ହେଇଗଲା। କେତେ ଗୁଡ଼ିଏ ଅଛି ନା ଏମିତି, ଆହୁରି ବହୁତ ଗୁଡ଼ିଏ ଅଛି, ବଟ୍ ଯେତିକି ଆପଣ ଜାଣିବା ଦରକାର, ଏକ୍ଜାମରେ ଆସିଲେ ସେତିକି ଫାଇଣ୍ଡ ଆଉଟ୍ କରିବାର ଅଛି। ଯେମିତି କୋରିଲେଟିଭ୍ ହେଇଗଲା, ନାଇଦର ନର୍ ହେଇଗଲା, ଆଇଦର ଅର୍ ହେଇଗଲା, not only but also ହେଇଗଲା। ଏସବୁ ୱାର୍ଡକୁ ଆପଣଙ୍କର କ'ଣ କୁହାଯାଏ? କୋରିଲେଟିଭ୍ କଞ୍ଜଙ୍କ୍ସନ୍। ସମସ୍ତେ ବୁଝିପାରୁଥିବେ। ନେକ୍ସଟ ଯିବା, ସବଅର୍ଡିନେଟିଭ୍ କଞ୍ଜଙ୍କ୍ସନ୍ କାହାକୁ କୁହାଯାଏ? ଅଲଦୋ ହେଇଗଲା, because ହେଇଗଲା, ହ୍ୱାଇଲ୍ ହେଇଗଲା, ହ୍ୱିଚ୍ ହେଇଗଲା, ହ୍ୱେୟାର ହେଇଗଲା, ଅନ୍ଟିଲ୍ ହେଇଗଲା। ଏସବୁ ୱାର୍ଡ ଆପଣ ଜାଣିଥିବା ଦରକାର, ଯାହାଫଳରେ କି ଆପଣ ଇଜିଲି କଞ୍ଜଙ୍କ୍ସନଟା ଫାଇଣ୍ଡ ଆଉଟ୍ କରିପାରିବେ, ଗୋଟେ ସେଣ୍ଟେନ୍ସରେ କଞ୍ଜଙ୍କ୍ସନ୍ କୋଉଠି ଅଛି। ସମସ୍ତେ ବୁଝିପାରୁଥିବେ। ଯେଉଁମାନଙ୍କୁ ମୋ ଭିଡ଼ିଓ ସ୍ପିଡ୍ ଲାଗୁଛି, ଦୟାକରି ପୁଣି ଆଉଥରେ ରିପିଟେଡଲି ସବୁ ଭିଡ଼ିଓରେ କହୁଛି, 0.75 ଏକ୍ସରେ ଭିଡ଼ିଓ ଦେଖନ୍ତୁ, ବୁଝିପାରୁଥିବେ ଯାହା କହୁଛି। ନେକ୍ସଟ ଯିବା, କୋର୍ଡିନେଟିଂ କଞ୍ଜଙ୍କ୍ସନ୍ ଏକ୍ଜାମ୍ପଲ୍ ଦେଖିପାରୁଥିବେ। ଦେଖନ୍ତୁ, ଦୁଇଟା ନାଉନ୍କୁ ଯୋଡ଼ିବା ପାଇଁ, ଯେମିତିକି "I like apples and oranges." ତା ମାନେ ଦେଖିପାରୁଥିବେ, ଦୁଇଟା ନାଉନ୍ ଅଛି ଆପଣଙ୍କର, ଆପେଲ୍ସ ହେଲା, ଅରେଞ୍ଜ ହେଲା, ତାକୁ ଯୋଡ଼ିବା ପାଇଁ ଆମେ ଆଣ୍ଡ ୟୁଜ୍ କରୁଛୁ। ମାନେ ଦୁଇଟା ଆପଣଙ୍କର କୋର୍ଡିନେଟିଂ କଞ୍ଜଙ୍କ୍ସନ୍ ଆମେ ୟୁଜ୍ କରିପାରିଲେ। ଦେଖିପାରୁଥିବେ, ଏଟା ସ୍ଲୋ ଆଉ ଇଫେକ୍ଟିଭଲି ଦୁଇଟା ଯାକ ଜାଣିଛନ୍ତି ଆମେ ଆଡଜେକ୍ଟିଭ। ତ ଆଡଜେକ୍ଟିଭକୁ ଯୋଡ଼ିବା ପାଇଁ ଆମେ କ'ଣ ଗୋଟେ କୋର୍ଡିନେଟିଂ ଆପଣଙ୍କର କଞ୍ଜଙ୍କ୍ସନ୍ ୟୁଜ୍ କରିପାରିଲେ, ବଟ୍। ଥାର୍ଡ ଦେଖିପାରୁଥିବେ, ଲାଉଡଲି ହେଇଗଲା, କ୍ୱାଇଟଲି ହେଲା, ଦୁଇଟା ଯାକ ଏଲ୍ ୱାଇ ଏଲ୍ ୱାଇ ଲାଗିଛି, ତ ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଲେ ଆଡଭର୍ବ। ତ ମାନେ କିଏ ଯୋଡ଼ିଲା? ଅର୍। ଅର୍ଟା ଆପଣଙ୍କର କ'ଣ ଗୋଟେ କୋର୍ଡିନେଟିଂ କଞ୍ଜଙ୍କ୍ସନ୍। ସମସ୍ତେ ବୁଝିପାରୁଥିବେ, ଆଉ କିଛି ବେଶୀ କନଫ୍ୟୁଜନ କରିବିନି। ତ ମାନେ ସମସ୍ତେ ବୁଝିଗଲେ, କଞ୍ଜଙ୍କ୍ସନ୍ ଦୁଇଟା ଆପଣ ନାଉନକୁ ଯୋଡ଼ିପାରେ, ଆଡଜେକ୍ଟିଭକୁ ଯୋଡ଼ିପାରେ, ଆଡଭର୍ବକୁ ବି ଯୋଡ଼ିପାରେ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ। ନେକ୍ସଟ ଯିବା, କୋରିଲେଟିଂ କଞ୍ଜଙ୍କ୍ସନ୍ ଦେଖିପାରୁଥିବେ, "He felt neither nor." ଦେଖିପାରୁଥିବେ, କୋରିଲେଟିଂ ନାଇଦର ନର୍ ଆମେ ୟୁଜ୍ କରିପାରୁଛେ। ତ ନାଇଦର ନର୍କୁ କ'ଣ କୁହାଯିବ? ସମସ୍ତେ ଠିକ୍ ହିଁ କହୁଛନ୍ତି, ଆପଣଙ୍କର କଞ୍ଜଙ୍କ୍ସନ୍ ହିଁ କୁହାଯିବ। ସମସ୍ତେ ବୁଝିଗଲେ। ନେକ୍ସଟ ଦେଖିପାରୁଥିବେ, ଆଇଦର ଅର୍ ବି ଆପଣଙ୍କର କଞ୍ଜଙ୍କ୍ସନ୍ କୁହାଯାଏ। Next, not only but also ବି ଆପଣଙ୍କର କ'ଣ କୁହାଯାଏ? କଞ୍ଜଙ୍କ୍ସନ୍ କୁହାଯାଏ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା ନା? ଏକ୍ଜାମରେ ଆସିଲେ ଡେଫିନେଟଲି କ୍ଲିକ୍ କରିକି ଆସିବେ। ଲାଷ୍ଟ ଅଛି ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍। ଦେଖିପାରୁଥିବେ, ଅନ୍ଟିଲ୍ ଗୋଟେ ୱାର୍ଡ ହେଇଗଲା, ଦୁଇଟା ସେଣ୍ଟେନ୍ସକୁ ଆପଣ ଦୁଇଟା କ୍ଲଜ୍କୁ ଯୋଡ଼ିବାରେ ସେ ୟୁଜ୍ କରୁଛି। ଅଲଦୋ ହେଇଗଲା, ହ୍ୱିଚ୍ ହେଇଗଲା, ଏସବୁ ୱାର୍ଡକୁ ଆପଣଙ୍କର ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍ କୁହାଯାଏ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା। ଏକ୍ଜାମରେ ଆସିଲେ ଆପଣ ଡାଇରେକ୍ଟଲି କ୍ଲିକ୍ କରିକି ଯିବେ। ପାର୍ଟସ ଅଫ୍ ସ୍ପିଚ୍ର ସବୁଠୁ ଲାଷ୍ଟ ଆସି ପହଞ୍ଚିଗଲେ କ'ଣ? ଇଣ୍ଟରଜେକ୍ସନ୍। ତାମାନେ ଇଣ୍ଟରଜେକ୍ସନ୍ ମାନେ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଇଜି। ଇଣ୍ଟରଜେକ୍ସନ୍ ସମସ୍ତେ ଫାଇଣ୍ଡ ଆଉଟ୍ କରିଦେବେ, କାରଣ ଏଠି କମା ପୂର୍ବରୁ ବସି, ନହେଲେ ଆପଣଙ୍କର ଏକ୍ସକ୍ଲାମେଟରୀ ଆପଣଙ୍କର ସିମ୍ବଲ ଥିବ, ତା ପୂର୍ବରୁ ଯୋଉ ୱାର୍ଡ ବସିବ, ତାକୁ ଆମେ ଆଖି ବନ୍ଦ କରିକି ଆପଣ କ'ଣ ମାରିପାରିବେ? ଇଣ୍ଟରଜେକ୍ସନ୍ ମାରିପାରିବେ। ଥରେ ଇଣ୍ଟରଜେକ୍ସନ୍ ମାନେ ହିଁ ବୁଝାନ୍ତୁ। Interjection are word used to express ଇମୋସନକୁ ହେଇଗଲା, ସେଣ୍ଟିମେଣ୍ଟକୁ ହେଇଗଲା, ସରପ୍ରାଇଜ ହେଇଗଲା, ଜୟ ହେଇଗଲା, ଡିସଗଷ୍ଟ ହେଇଗଲା, ଫିୟର ହେଇଗଲା, ଓକେ, ଏସବୁ ପେନ୍ ହେଇଗଲା। ଏସବୁ ୱାର୍ଡକୁ ଆପଣଙ୍କୁ ଯିଏ ଇଣ୍ଡିକେଟ୍ କରୁଥିବ, ତାକୁ ଆମେ କ'ଣ କହିପାରିବା? ଇଣ୍ଟରଜେକ୍ସନ୍ କହିବା। ଏକ୍ଜାମ୍ପଲ ଦେଖନ୍ତୁ, ଡାଇରେକ୍ଟ ବୁଝନ୍ତୁ। ଏତେ କିଛି ଭାଇ ପଢ଼ିବା ଆମର ଦରକାର ନାହିଁ, ଏତେ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଏକ୍ଜାମ୍ପଲକୁ ଯିବା, "Wow, wow, what a wonderful things." Okay, ତାମାନେ ୱାଓ ୱାର୍ଡଟା ଆପଣ କ'ଣ କରିପାରିବା? ଇଣ୍ଟରଜେକ୍ସନ୍ କହିପାରିବା। ଓ ହେଇଗଲା, ୱେଲ୍ ହେଇଗଲା, ଓ ହେଇଗଲା, ଆପଣ ଉପ୍ସ ହେଇଗଲା, ଆ ହେଇଗଲା, ଆଲାସ୍ ହେଇଗଲା, ଏସବୁ ୱାର୍ଡ ବହୁତ ଥାଏ। ତ ତାକୁ ଆମେ କ'ଣ କହିବା? ଇଣ୍ଟରଜେକ୍ସନ୍ କହିବା। ସମସ୍ତେ ଜାଣିଛନ୍ତି ଇଣ୍ଟରଜେକ୍ସନ୍ କାହାକୁ କୁହାଯାଏ। ଆଖି ବନ୍ଦ କରିକି ଇଣ୍ଟରଜେକ୍ସନ୍ ଆସିଲା ମାନେ ଏକ୍ଜାମରେ ଫ୍ରି ମାର୍କ। ଆଖି ବନ୍ଦ କରି ଦେଖି ଲଗେଇକି ପଳାଅ। ଏଇଟା ଆପଣ ୱାଓ ହେଇଗଲା, ଆପଣ ଦେଖିପାରୁଥିବେ ୱେଲ୍ ହେଇଗଲା, ଓ ହେଇଗଲା, ଏସବୁ ୱାର୍ଡ ଆପଣ ଡାଇରେକ୍ଟଲି ଜାଣିପାରିବେ। ମନେ ରଖନ୍ତୁ, ଇଣ୍ଟରଜେକ୍ସନ୍ ଆଉ ଗୋଟେ ହିଣ୍ଟ ହେଉଛି କମା ଥିବ। ମ୍ୟାକ୍ସିମମ୍ ଜାଗାରେ କମା ଥିବା କଥା ଥିବ, ନହେଲେ ଆପଣଙ୍କର ଏକ୍ସକ୍ଲାମେଟରୀ ସିମ୍ବଲ ଥିବା କଥା ଥିବ। ଇଜିଲି ଫାଇଣ୍ଡ ଆଉଟ୍ କରିଦେବେ। ଆଶା କରୁଛି ସମସ୍ତେ ଆଠଟାକ ପାର୍ଟସ ସ୍ପିଚ୍କୁ ବେସିକ୍ ନଲେଜ ଜାଣିପାରୁଥିବେ। ଏକ୍ଜାମରେ ଆସିଲେ ସମସ୍ତେ ଆନ୍ସର ଦେଇକି ଆସିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସି, ଦୟାକରି ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ସବୁତକ ଭିଡ଼ିଓ ଇଜିଲି ପାଇପାରିବେ। ଯଦି ଭିଡ଼ିଓ ପସନ୍ଦ ଆସି, ଦୟାକରି ଏବେ ହିଁ ଲାଇକ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ସେସନରେ ଆମେ ୟାର MCQ discussion କରିନେବା। ଓକେ।